ରାଜରାସ୍ତାରେ ବିଜୁ ଛାତ୍ର ଜନତା ଦଳ। ମହିଳାଙ୍କ ବିରୋଧରେ ବଢୁଥିବା ନିର୍ଯାତନା ବିରୋଧରେ ଉତ୍କଳ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ରାସ୍ତା ରୋକ ସହିତ ଟାୟାର ଜାଳି ବିରୋଧ ପ୍ରଦର୍ଶନ କରାଯାଇଛି। ମହିଳାଙ୍କ ଉପରେ ବଢୁଥିବା ନିର୍ଯାତନାକୁ ଦୃଢ଼ ବିରୋଧ କରୁଛି ବିଜୁ ଛାତ୍ର ଜନତା ଦଳ। ମହିଳା ସୁରକ୍ଷା ନେଇ କୌଣସି ସାଲିସ କରାଯିବ ନାହିଁ, ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ପ୍ରତିଦିନ ଓଡ଼ିଶାରେ ରେପ୍ର ମାତ୍ରା ଯୋଉ ଭାବରେ ବଢୁଛି, ଆମେ ସରକାରଙ୍କୁ ନିଦ ହଜାଇବାକୁ ଚାହୁଁଛୁ। ଆଜି ଓଡ଼ିଶାର ଯୁବକ ଛାତ୍ର ଏକାଠି ହେଇଛନ୍ତି। ଆଜି ସମଗ୍ର ରାଜ୍ୟରେ ଏହାର ହରତାଳ ଦେଖିବାକୁ ମିଳୁଛି। ଆମେ ଆଜି ଏଇଠୁ ଆହ୍ୱାନ କରୁଛୁ ମୋହନ ମାଝୀ ସରକାରଙ୍କୁ, ଯଦି ଆପଣ ଲୋକଙ୍କୁ ସୁରକ୍ଷା ଦେଇପାରିବେନି ତାହେଲେ ଆପଣ ଗାଦି ଛାଡ଼ନ୍ତୁ ଏବଂ ଆଗାମୀ ଦିନରେ ଏ ଲଢ଼େଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ହେବ ଏବଂ ଏ ମୋହନ ମାଝୀ ସରକାରକୁ ଇତିହାସର କଳା ପୃଷ୍ଠକୁ ଆମେ ଠେଲିଦେବୁ।
ଆମର ଗୋଟିଏ ଦାବି ରହିବ, ନାରୀ ସୁରକ୍ଷା ଏବଂ ଛାତ୍ରୀ ଗଣଦୁଷ୍କର୍ମ ଯେଉଁ ବାର ବାର ବଢ଼ି ଚାଲିଛି ରାଜ୍ୟରେ, ତାକୁ ବନ୍ଦ କରାଯାଉ ଆଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏମିତି କଠୋର କରାଯାଉ ଯେ କୌଣସି ବି ଗୋଟେ ଅପରାଧ ହେବା ପୂର୍ବରୁ ଅପରାଧୀ ଭାବିବା ଦରକାର।
ଓଡ଼ିଶାରେ ଅରାଜକତା ଦେଖାଯାଇଛି, ଯେଉଁଭଳି ଭାବେ ଛାତ୍ରୀମାନେ ମଧ୍ୟ ଓଡ଼ିଶାରେ ଆଉ ସୁରକ୍ଷିତ ନାହାନ୍ତି। ଗୋପାଳପୁର ଭଳିଆ ଅଘଟଣ, କେଉଁଝର ଭଳିଆ ମାଇନର ଗାର୍ଲକୁ କେଉଁଭଳି ଭାବେ ବର୍ବରତା ସହିତ ରେପ୍ର ସମ୍ମୁଖୀନ ହେଉଛି, ଏହିସବୁ କଥା ବିରୁଦ୍ଧରେ ଆଜି ଛାତ୍ର ସମାଜ ଓଡ଼ିଶାରେ ଏକାକାର ହେଇଛନ୍ତି, ରାଜରାସ୍ତା କରିଛନ୍ତି ଏବଂ ଦୃଢ଼ ଭାବେ ଭାରତୀୟ ଜନତା ପାର୍ଟିର ସରକାରକୁ ବିରୋଧ କରିବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରୁଛନ୍ତି।